ଶୀଘ୍ର କରାଇ ନିଅନ୍ତୁ ବ୍ୟାଙ୍କରେ ଥିବା ଜରୁରୀ କାମ। ଜାନୁଆରୀ ମାସରେ 14 ଦିନ ବ୍ୟାଙ୍କ ବନ୍ଦ। ପୁରୁଣା ବର୍ଷ 2022 ଶେଷ ହେବାକୁ ଯାଉଛି, ଆରମ୍ଭ ହେବ ନୂଆ ବର୍ଷ 2023। ଏଥର ନୂଆ ବର୍ଷ ସମସ୍ତଙ୍କୁ ଭାରି ଖୁସି ଦେବ, କାରଣ ନୂଆ ବର୍ଷ ଛୁଟି ଦିନ ରବିବାରରେ ପଡୁଛି। ହେଲେ ବ୍ୟାଙ୍କରେ ଜରୁରୀ କାମ ଥିବା ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା, କାରଣ ଏଥର ବର୍ଷ ପ୍ରଥମ ମାସ ଜାନୁଆରୀରେ 14 ଦିନ ବନ୍ଦ ରହିବ ବ୍ୟାଙ୍କ। ଏନେଇ ରିଜର୍ଭ ବ୍ୟାଙ୍କ ଜାରି କରିସାରିଲେଣି ଛୁଟି ତାଲିକା। ଆପଣ ବି ନଜର ପକାଇ ନିଅନ୍ତୁ ବ୍ୟାଙ୍କଗୁଡ଼ିକର ଛୁଟି ତାଲିକା ଉପରେ, କାରଣ ଏମିତି ହୋଇପାରେ ଆପଣ ଜରୁରୀ କାମ ପାଇଁ ବ୍ୟାଙ୍କ ଯାଇଥିବେ, ହେଲେ ବ୍ୟାଙ୍କରେ ତାଲା ଝୁଲୁଥିବ। ତେଣୁ ଜରୁରୀ କାମକୁ ଏବେଠାରୁ କରାଇ ନିଅନ୍ତୁ। ରିଜର୍ଭ ବ୍ୟାଙ୍କ ଜାରି କରିଛି ବ୍ୟାଙ୍କଗୁଡ଼ିକ ପାଇଁ ନୂଆବର୍ଷର ଛୁଟି ତାଲିକା। କେବଳ ଜାନୁଆରୀ ମାସରେ 14 ଦିନ ଛୁଟିରେ ରହିବେ ବ୍ୟାଙ୍କ କର୍ମଚାରୀ। ରବିବାର ଓ ଦ୍ୱିତୀୟ ଶନିବାରକୁ ମିଶାଇ ମୋଟ 14 ଦିନ ଛୁଟି। ତେବେ ଏହି ଛୁଟିଗୁଡ଼ିକ ଦେଶର ବିଭିନ୍ନ ରାଜ୍ୟମାନଙ୍କର ପର୍ବପର୍ବାଣୀଗୁଡ଼ିକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇଛି। ଜାନୁଆରୀ 1 ସାପ୍ତାହିକ ଛୁଟି ରବିବାର। ଜାନୁଆରୀ 2 ମିଜୋରାମର ନୂଆବର୍ଷ। ଜାନୁଆରୀ 8 ରବିବାର ସାପ୍ତାହିକ ଛୁଟି। ଜାନୁଆରୀ 11 ମିଶନାରୀ ଦିବସ। ଜାନୁଆରୀ 12 ସ୍ୱାମୀ ବିବେକାନନ୍ଦ ଜୟନ୍ତୀ। ଜାନୁଆରୀ 14 ମକର ସଂକ୍ରାନ୍ତି ଏବଂ ଗୁଜୁରାଟ, କର୍ଣ୍ଣାଟକ, ଆସାମ, ସିକ୍କିମ ଓ ତେଲେଙ୍ଗାନା ପାଇଁ ବିହୁ ଛୁଟି। ଜାନୁଆରୀ 15 ପୋଙ୍ଗଲ ଛୁଟି। ଜାନୁଆରୀ 22 ସାପ୍ତାହିକ ଛୁଟି ରବିବାର। ଜାନୁଆରୀ 23 ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ। ଜାନୁଆରୀ 23 ହିମାଚଳ ପ୍ରଦେଶର ରାଜ୍ୟ ପାହ୍ୟା ଦିବସ। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ। ଜାନୁଆରୀ 28 ଦ୍ୱିତୀୟ ଶନିବାର ଛୁଟି। ଜାନୁଆରୀ 29 ସାପ୍ତାହିକ ଛୁଟି ରବିବାର ଏବଂ ଜାନୁଆରୀ 31 ଆସାମର ମି ଦମ୍ ମି ଫି ଛୁଟି। କେବଳ ଏତିକି ନୁହେଁ, ନୂଆବର୍ଷରେ ବ୍ୟାଙ୍କଗୁଡ଼ିକ ପାଇଁ ନୂଆ ନିୟମ ବି ଜାରି କରିଛନ୍ତି ଆରବିଆଇ। ଗ୍ରାହକଙ୍କ ସୁବିଧା ପାଇଁ ନୂଆ ଲକର ନିୟମ କରିଛନ୍ତି। ଡିସେମ୍ବର ଶେଷ ସୁଦ୍ଧା ଗ୍ରାହକଙ୍କ ସିଗ୍ନେଚର ରିନ୍ୟୁ କରିବା ସହ ଲକରରେ ଥିବା ଗ୍ରାହକଙ୍କ ଧନ ପାଇଁ ବ୍ୟାଙ୍କଗୁଡ଼ିକ ଉତ୍ତରଦାୟୀ ରହିବାକୁ ସଫା ସଫା କୁହାଯାଇଛି। ଏହାସହ ଗ୍ରାହକଙ୍କୁ ଯେପରି ହଇରାଣ ହେବାକୁ ନ ପଡ଼େ, ସେଥିପାଇଁ ସେମାନଙ୍କ ଉପରେ ଅଯଥା ନିୟମ ଲାଗୁ ନ କରିବାକୁ କୁହାଯାଇଛି। ଲକର ପାଇଁ ଗ୍ରାହକଙ୍କଠାରୁ ଅତି ବେଶୀରେ 3 ମାସର ଦେୟ ଗ୍ରହଣ କରିବେ ବ୍ୟାଙ୍କ। ଯଦି ଲକରରେ ଥିବା ଧନ ସମ୍ପତ୍ତିର କିଛି କ୍ଷତି ହୁଏ, ତେବେ ସମ୍ପୃକ୍ତ ବ୍ୟାଙ୍କ ହିଁ ଏହାର କ୍ଷତିପୂରଣ ଦେବାକୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି Reserve Bank. Bureau report, Kanak News.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।